ଥାନାରୁ ଫେରିବା ପରେ ଗୋଟି ଗୋଟି କରି ସବୁ ବଦଲା ନେବେ ଚୋର। ଦୋକାନୀ ଏବଂ ସାମ୍ବାଦିକମାନଙ୍କୁ ଚିହ୍ନି ରଖିଛନ୍ତି ଏହି ଦୁଇ ଜଣ ଅଭିଯୁକ୍ତ। ଯେତେବେଳେ ଥାନାରୁ ଫେରିବେ, ରାଜରାସ୍ତାରେ ରକ୍ତ ବୋହିବ ବୋଲି ପୋଲିସ ଆଗରେ ଧମକ ଦେଇଛନ୍ତି ଅଭିଯୁକ୍ତ। ଦେଖନ୍ତୁ, ଏହି ଦୁଇ ଜଣ ଅଭିଯୁକ୍ତ ବନ୍ଧା ହୋଇ ଥାନାକୁ ଯାଉଛନ୍ତି। ସୂଚନା ମୁତାବିକ, ବିଳମ୍ବିତ ରାତିରେ ଛକରେ ଥିବା ଦୋକାନ ଗୁଡ଼ିକର କବାଟ ଏବଂ ଆଜବେଷ୍ଟ ଭାଙ୍ଗି ଚୋରି କରୁଥିଲେ ଏହି ଚୋର। ଏହାପରେ କିଛି ଦୋକାନୀ ଦେଖିବା ପରେ ଦୁଇ ଜଣ ଚୋରକୁ କାବୁ କରିଥିଲେ। ଏହାପରେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇ ଜଣ ଚୋରକୁ ଗିରଫ କରୁଥିବା ବେଳେ ପୋଲିସ ଆଗରେ ଚୋରମାନେ ଧମକ ଦେଇଛନ୍ତି କି ଥାନାରୁ ଫେରିବା ପରେ ଯେଉଁ ଦୋକାନୀମାନେ ତାଙ୍କୁ ଧରିଛନ୍ତି ଏବଂ ଯେଉଁ ସାମ୍ବାଦିକ ଭିଡିଓ ଉତ୍ତୋଳନ କରୁଛନ୍ତି, ତାଙ୍କୁ ହତ୍ୟା କରିବେ ବୋଲି ସିଧା ସିଧା ଧମକ ଦେଇଛନ୍ତି ଚୋର। ଏହାପରେ ସ୍ଥାନୀୟ ଲୋକ ଏବଂ ଦୋକାନୀମାନେ ରାସ୍ତାରେ ଟାୟାର ଜାଳି ଅଭିଯୁକ୍ତମାନଙ୍କୁ କଠୋର ଦଣ୍ଡ ପାଇଁ ଦାବି କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନରେ ଥିବା ଦରଡ଼ା ବଜାରରେ। ଏ ଶୁଣି ନିଅନ୍ତୁ ଅଭିଯୋଗ।
ଆମର ଚୋର କହିକି ଯାଇଛନ୍ତି ଯେ ଆମେ ଫେରିଲା ପରେ ଚେକ୍ ଚେକ୍ କରି ହାଣିଦେବୁ ସାର୍ମାନଙ୍କୁ, ସାମ୍ବାଦିକ ସାର୍ମାନଙ୍କୁ ଆଉ ଦୋକାନୀ ଭାଇମାନେ ଯେଉଁମାନେ ଧରିକି ଦେଇଛନ୍ତି, ଯେଉଁ ଜୁମା ଦେଇଛନ୍ତି। ମାନେ ଆମର ଦାବି ଯେ ସାର୍, ସେଇ ଚୋର ଗ୍ୟାଙ୍ଗଟା ଧରାଯାଉ, ତା ଉପରେ ଆକ୍ସନ୍ ନିଆଯାଉ। ତାର ସାର୍ ସେଟା ଜାଣିଥିବେ ସାର୍, ପ୍ରଶାସନ, ପୁଲିସ ପ୍ରଶାସନ ସବୁଦିନ ତାଙ୍କୁ ସେଲ୍ଟର ଦେଉଛନ୍ତି ବୋଧେ, ନହେଲେ ଏତେ କାହିଁ ସାହସ କରିବେ ସେ? ଆଜିକା ନୁହେଁ, ଆମର ଏଇ ପାଖ ମନ୍ଦିର ତିନି ଚାରି ଥର ଚୋରି ହେଲାଣି, 10ଟା ବାଇକ୍ ଚୋରି ହେଇଛି, ମୋବାଇଲ ପ୍ରାୟ 20ଟା ଖଣ୍ଡେ ମୋବାଇଲ ଚୋରି ହେଇଛି।
ଯେଉଁ ଚୋର ଅଛି କାନା, ସିଏ ଥ୍ରେଟନିଂ ଦେଇକି ଯାଉଛି ଦୋକାନୀକି ଏବଂ ସାମ୍ବାଦିକ ଭାଇମାନଙ୍କୁ ଯେ ମୁଁ ଫେରିଲେ ତୁମକୁ ଟିକ୍ ଟିକ୍ କରିକି ହାଣିବି। ଏଇଟା ଏକଦମ ପୁରା ପୋଲିସ ମ୍ୟାଡ଼ାମ ଯେ ଥିଲେ ଆମର, ଯେଉଁ ଆସିଥିଲେ ପୋଲିସ ବାଲା, ତାଙ୍କ ସାମ୍ନାରେ କହୁଛି ଏବଂ ଗାଡ଼ିରେ ବସିଲା ପରେ ବି ସେ କହୁଛି, ମୁଁ ଫେରିକି ଆସେ, ଆସିଲେ ତମ କଥା ମୁଁ ବିଚାର କରିବି, ଗୋଡ଼େଇବି, ହାଣିବି ବଜାରରେ।
ତେବେ ଦୁଇ ଅଭିଯୁକ୍ତ ଧରା ପଡ଼ିବା ପରେ ଏମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଦୋକାନୀ। ଏପଟେ ବିଚ୍ ରାସ୍ତାରେ ଆନ୍ଦୋଳନ ଚାଲିଛି।
କ୍ଷୟକ୍ଷତି ବାହି ପକେଇଛି ଏବଂ ମୋର ସବୁ କାଗଜପତ୍ର, ଯେଉଁ ଦୋକାନର ଯେଉଁ କାଗଜପତ୍ର, ଇଲେକ୍ଟ୍ରିକ୍ ଏଷ୍ଟିମେଟ୍ର ଯେଉଁ କାଗଜପତ୍ର, ସବୁ ଜିନିଷ ସେ ପକେଇଛି, ଚିରିଚୁରା ପକେଇଛି ଏବଂ ବହୁତ ବହୁତ ଜିନିଷ ମଧ୍ୟ ସେ ବାନ୍ଧିକି ରଖିଛି ଏବଂ ବୁରାରେ ପୂରେଇଛି। କିଛି ଜିନିଷ ନେଇଯାଇଛି, ବୁରାରେ ମଧ୍ୟ ପୂରେଇକି ରଖିଥିବା ଜିନିଷ ମଧ୍ୟ ଆପଣ ଫଟୋ ନେଇପାରିବେ।
ଚୋର ଗିରଫ ହେବା ପରେ ପୋଲିସ ଦୁଇ ଜଣ ଅଭିଯୁକ୍ତକୁ ଥାନାକୁ ନେଇଛି। ତେବେ ଦେଖିବାକୁ ରହିଲା ଅଭିଯୁକ୍ତଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବାଲେଶ୍ୱର ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।